ତ ଯେତେବେଳେ ଅସ୍ତ୍ରବିରତି ପାଇଁ ସହମତି ହେଲେ, ଦୁଇ ଦେଶ ଭିତରେ ସହମତି ପ୍ରକାଶ ପାଇଲା, ଏବେ ବଡ଼ କଥା ହେଉଛି ଯେ କାହିଁକି ରାଜି ହେଲେ ଉଭୟ ଦେଶ? ପ୍ରମୁଖ କାରଣ ସବୁ କ'ଣ? କାରଣ ଆପଣଙ୍କୁ କହି ରଖୁଛୁ କ'ଣ ସବୁ କାରଣ ହେଇପାରେ। ପ୍ରଥମ ଯେ ସରକାରୀ ସୂତ୍ର କହୁଛି ଯେ ମେ 10ରେ ଭାରତ ବ୍ରହ୍ମୋସ କ୍ରୁଜ୍ ମିସାଇଲ ଛାଡ଼ିଥିଲା ଏବଂ ଟାର୍ଗେଟରେ ଥିଲା ପାକିସ୍ତାନ ବାୟୁସେନାର ବହୁତ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ସବୁ। ରାୱଲପିଣ୍ଡି ନିକଟ ଚକଲାଲା, ପଞ୍ଜାବ ପ୍ରାନ୍ତର ସରଗୋଡା ଏୟାରବେସ୍ ଥିଲା ଏବଂ ଏ ଦୁଇ ଏୟାରବେସ୍ ପାକିସ୍ତାନ ବାୟୁସେନାର ପ୍ରମୁଖ ଆଉ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ, ଯାହାକୁ ଭାରତ ଉଡ଼ାଇ ଦେଇଛି। ଏହା ସହିତ ପାକିସ୍ତାନ ଅଧିକୃତ କାଶ୍ମୀରର ଜାକୋବାବାଦ, ଭୋଲାରୀ ଏବଂ ସ୍କାର୍ଡୁରେ ମଧ୍ୟ ଭାରତୀୟ ସେନା ଆକ୍ରମଣ କରିଥିଲା। ଦ୍ୱିତୀୟ କାରଣ ଆପଣଙ୍କୁ ଆମେ କହି ରଖୁଛୁ, ଏହାପରେ ଭାରତର ଟାର୍ଗେଟ ରହିଥିଲା ପାକିସ୍ତାନର ପରମାଣୁ କମାଣ୍ଡ ଏବଂ ନିୟନ୍ତ୍ରଣ ପ୍ରତିଷ୍ଠାନ। ମୁଁ ଆପଣଙ୍କୁ କହି ରଖୁଛି, ଏ ଖବର ବି ଆସୁଛି ଯେ କିରାନା ହିଲ୍ସ, ଯୋଉଠି କୁହାଯାଏ ଯେ ପାକିସ୍ତାନ ତାର ନ୍ୟୁକ୍ସକୁ ବା ପରମାଣୁ ସାମଗ୍ରୀ ମହଜୁଦ କରି ରଖିଛି ଏବଂ ବହୁତ ଗୁଡ଼ିଏ ଜିନିଷ ପରମାଣୁ ରିଲେଟେଡ୍ ସେଇଠାରେ ହିଁ ଅଛି। ଭାରତ ଆସୁ ଆସୁ ସେଠି ବି ବମ୍ବିଂ କରିଛି, ଏ ଖବର ବି ଆସୁଛି। ଏହାର ପୁଷ୍ଟି ବିଧିବଦ୍ଧ ଭାବରେ କରାଯାଇନି, କିନ୍ତୁ ଏ ଖବର ଆସୁଛି। ତ କ'ଣ ଭାରତର ଟାର୍ଗେଟରେ ପାକିସ୍ତାନର ପରମାଣୁ କମାଣ୍ଡ ଏବଂ ନିୟନ୍ତ୍ରଣ ପ୍ରତିଷ୍ଠାନ ଥିଲା କି? ଇଏ ବି ବଡ଼ ପ୍ରଶ୍ନ। ଏବଂ ତା ସହିତ ସ୍ଥିତି ଅସମ୍ଭାଳ ହେବା ପରେ ପାକିସ୍ତାନ ଆମେରିକା ନିକଟରେ ଆଣ୍ଠୁ ଭାଙ୍ଗି ଛିଡ଼ା ହେଲା। ଏକଥା ଆପଣମାନେ ତ ଜାଣିଛନ୍ତି, କାରଣ ପାକିସ୍ତାନ ତରଫରୁ କଲ୍ ଆସିଥିଲା। ତ ଲଗାତାର ଭାବରେ ଆମେରିକାର ଇଣ୍ଟରଫିୟରାନ୍ସ ପାକିସ୍ତାନ ଚାହୁଁଥିଲା। ସମସ୍ୟାର ସମାଧାନ ପାଇଁ ପୂର୍ବରୁ ଆମେରିକା ଉଭୟ ଭାରତ ଏବଂ ପାକିସ୍ତାନ ସହିତ ସମ୍ପର୍କରେ ରହିଥିଲା। ତାପରେ ଆମେ ଆସିବା ଚତୁର୍ଥ କାରଣକୁ। କ'ଣ ହେଇପାରେ ଯେ ଭାରତ ପାକିସ୍ତାନ ଭିତରେ ତିକ୍ତତା ବୃଦ୍ଧି ପାଉଥିଲା ଏବଂ ଏହାକୁ ଗୁରୁତ୍ୱର ସହିତ ଆମେରିକା ବି ନେଉଥିଲା। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ କାଳ ବିଳମ୍ବ ନ କରି ସମସ୍ୟାର ସମାଧାନ ଆମେରିକା ଚାହୁଁଥିଲା। ପାକିସ୍ତାନ ପଟୁ ସ୍ଥିତି ସ୍ୱାଭାବିକ କରିବା ପାଇଁ ଆମେରିକାକୁ କୁହାଯିବା ପରେ ଭାରତ ସହିତ କଥା ଆଗକୁ ଆମେରିକା ବଢ଼େଇଥିଲା ଏବଂ ଭାରତ ସହିତ କଥା ହୋଇ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପାକିସ୍ତାନକୁ ପରାମର୍ଶ ମଧ୍ୟ ଦେଇଥିଲା ଆମେରିକା। ପଞ୍ଚମ କାରଣ ହେଉଛି ଯେ ଗତକାଲି ପାକିସ୍ତାନ ପଟୁ ବାରମ୍ବାର ଭାରତ ସହିତ କଥାବାର୍ତ୍ତା ହେବାକୁ ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ଗତକାଲି ଅର୍ଥାତ୍ 10 ତାରିଖ ଅପରାହ୍ନ 3ଟା ବାଜି 35 ମିନିଟ୍ ସମୟରେ ପାକିସ୍ତାନର Director General of Military Operation General Kashif Abdullah ଭାରତର ପ୍ରତିପକ୍ଷ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇଙ୍କ ସହିତ ଟେଲିଫୋନ ଯୋଗେ କଥା ହୋଇଥିଲେ ଏବଂ ଏ ଟେଲିଫୋନ ଇନିସିଏଟ୍ ପାକିସ୍ତାନ କରିଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ସମୟରେ ଏନେଇ ଦୁଇ ଦେଶ ଅସ୍ତ୍ରବିରତି ନେଇ ସହମତି ହୋଇଥିବା ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସଚିବ ବିକ୍ରମ ମିଶ୍ରି ଏ ବାବଦରେ ଗଣମାଧ୍ୟମକୁ ବିଧିବଦ୍ଧ ଭାବରେ ସୂଚନା ମଧ୍ୟ ଦେଇଥିଲେ। ଷଷ୍ଠ ହେଉଛି ଯେ ଭାରତ ସ୍ପଷ୍ଟ କରିସାରିଛି ଯେ ପ୍ରୋଟୋକଲ ବାହାରେ ଯାଇ ପାକିସ୍ତାନ ସହିତ କୌଣସି କୂଟନୈତିକ ଏବଂ ସାମରିକ ବୁଝାମଣା କରିବ ନାହିଁ। ଆମେରିକା ସମେତ ଅନ୍ୟ ବାହ୍ୟ ଚାପ ଆଗରେ ଭାରତ ମୁଣ୍ଡ ନୁଆଇବ ନାହିଁ କି ମଧ୍ୟସ୍ଥତାକୁ ଗ୍ରହଣ ମଧ୍ୟ ଭାରତ କରିବ ନାହିଁ। ଯାହା ହୋଇଛି ଦୁଇ ଦେଶର ନିଷ୍ପତ୍ତି ଅନୁସାରେ ହୋଇଥିବା ଭାରତ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛି। ଏବଂ ସପ୍ତମ କାରଣ କ'ଣ ହେଇପାରେ? ଏହା ସହିତ ଭାରତ ସ୍ପଷ୍ଟ କରିଛି ଯେ ଏପ୍ରିଲ 22 ତାରିଖ ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନ ବିରୁଦ୍ଧରେ ଯେଉଁ କଟକଣା ନିଷ୍ପତ୍ତି ନିଆଯାଇଛି, ସେଥିରେ ଭାରତ ସରକାର ବଳବତ୍ତର ରହିବେ। ଏଭଳିକି ସିନ୍ଧୁ ଜଳ ଚୁକ୍ତି ବାତିଲ ବି ବଳବତ୍ତର ରହିବ, ଅର୍ଥାତ୍ ଇଣ୍ଡସ୍ ୱାଟର ଟ୍ରିଟି ଏବେ ବି ଆବେନ୍ସରେ ହିଁ ରହିବ। ତାକୁ ନେଇ ଆମେ ଆଲୋଚନା କରିବା, କିନ୍ତୁ ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ଯେଉଁ କାରଣ ଗୁଡ଼ିକ କହିଲି, ପୁଣି ଥରେ ଗୁରୁତ୍ୱର ସହିତ ଏ କାରଣ ଗୁଡ଼ିକ ଆପଣମାନେ ବୁଝିବା ଦରକାର ଯେ ମେ 10ରେ ଯେତେବେଳେ ପ୍ରଥମେ ଭାରତ ଡ୍ରୋନ୍ ଆଟାକ୍ସ କରୁଥିଲା, ଆପଣଙ୍କର ମନେ ଥିବ, ବ୍ରହ୍ମୋସର ବ୍ୟବହାର ହେଇନଥିଲା। କିନ୍ତୁ ଏ କଥା ବି ସାମ୍ନାକୁ ଆସି ସାରିଲାଣି ଯେ ବ୍ରହ୍ମୋସର ବ୍ୟବହାର ଭାରତ କରିଛି ଏବଂ ଯେତେବେଳେ ବଡ଼ ସାମରିକ ଏବଂ ବାୟୁସେନା ଘାଟି ଏୟାରବେସ୍ ଉପରେ, ବହୁ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଉପରେ ଭାରତ ତାର ବ୍ରହ୍ମୋସ କ୍ରୁଜ୍ ମିସାଇଲ ଛାଡ଼ିଲା ଏବଂ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା, କାରଣ ବ୍ରହ୍ମୋସର ଜବାବ ହିଁ ନାହିଁ ପାକିସ୍ତାନ ପାଖରେ। ଯେ ବ୍ରହ୍ମୋସ ଗୋଟେ ଏମିତି କ୍ରୁଜ୍ ମିସାଇଲ ଯାହାର ଜବାବ ପାକିସ୍ତାନ ପାଖରେ ନା କେବେ ଥିଲା ନା ଆଜି ଅଛି। ସେତେବେଳେ ପାକିସ୍ତାନ ଭୟଭୀତ ହୋଇଗଲା, କାରଣ ଭାରତ ଚାହିଁଥିଲେ ଗୋଟିଏ ରାତିରେ ହିଁ ଅନ୍ୟାନ୍ୟ ବେସ୍, ଅନ୍ୟାନ୍ୟ ଯେଉଁ ସାମରିକ ପ୍ରତିଷ୍ଠାନ ରହିଛି ତାକୁ ନଷ୍ଟ କରିଦେଇଥାନ୍ତା, ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥାନ୍ତା। ଯେମିତିକି ଚକଲାଲା ହଉ, ପଞ୍ଜାବ ପ୍ରାନ୍ତର ସରଗୋଡା ଏୟାରବେସ୍ ହଉ, ଯେଉଁ କଥା ମୁଁ କହୁଥିଲି, ଦୁଇ ଏୟାରବେସ୍ ପାକିସ୍ତାନର ବାୟୁସେନାର ପ୍ରମୁଖ ବହୁ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ। ଏହା ସହିତ ପାକିସ୍ତାନ ଅଧିକୃତ କାଶ୍ମୀରର ଜାକୋବାବାଦ, ଭୋଲାରୀ ଏବଂ ସ୍କାର୍ଡୁରେ ବି ଭାରତୀୟ ସେନା ଆକ୍ରମଣ କରିଥିଲା। ଏବଂ ତାପରେ ଯେତେବେଳେ ଭାରତ ତା ସହିତ ପରମାଣୁ କମାଣ୍ଡ ନିୟନ୍ତ୍ରଣ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ଆରମ୍ଭ କଲା, ସେ ସମୟରେ ପାକିସ୍ତାନ ଦେଖିଲା ଯେ ଆଉ କିଛି କରାଯିବା ପାଇଁ ଉପାୟ ନାହିଁ, ବାଟ ବି ନାହିଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଡକ୍ଟର ବେହେରା, ଏ ଯୋଉ କାରଣ ଗୁଡ଼ିକ ମୁଁ କହିଲି, ଏ କାରଣ ଗୁଡ଼ିକ ଭିତରେ ଗୋଟେ ମାନେ ପ୍ରମୁଖ କାରଣ ହେଉଛି ଯେ ଯେତେବେଳେ ପାକିସ୍ତାନ ପାଖରେ ଆଉ କୌଣସି ପ୍ରକାରର ଉପାୟ ରହିଲାନି, ପାକିସ୍ତାନ ପାଖରେ ଡିଫେନ୍ସ କରିବା ପାଇଁ ସାମରିକ ଶୈଳୀରେ କୌଣସି ପ୍ରକାର ଉପାୟ ରହିଲାନି, ଗୋଡ଼ ଧରିବା ପାଇଁ ତ ବାଧ୍ୟ ହବ ହିଁ ହବ। ଏକଥା ପୂର୍ବରୁ ମଧ୍ୟ କହିଥିଲେ ଯେ ତାଙ୍କ ପାଖରେ 2-3 ଦିନ ପର୍ଯ୍ୟନ୍ତର ହିଁ ଆମୁନେସନ ଅଛି, ବିଶେଷ ଆମୁନେସନ ତାଙ୍କ ପାଖରେ ନାହିଁ। ଏବଂ ଖାସ କରି ଯେତେବେଳେ ପରମାଣୁ କମାଣ୍ଡ ଆଉ କଣ୍ଟ୍ରୋଲ ଉପରେ ବି ଆଟାକ୍ର ଖବର ଆସୁଛି ଏବଂ ଆର୍ଥ କ୍ୱିକ୍ର ବି ଖବର ଆସୁଛି, ଏମିତି ବି ଖବର ଆସୁଛି, ଯଦିଓ ଆମେ ସମ୍ପୂର୍ଣ୍ଣ ଭାବରେ ଯେପର୍ଯ୍ୟନ୍ତ ପୁଷ୍ଟି ନ ହୋଇଛି ଏଗୁଡ଼ା କହିବା ଅନୁଚିତ, କିନ୍ତୁ ଏ ଖବର ବି ସାମ୍ନାକୁ ଆସୁଛି। ଏବଂ ବାୟୁସେନା ଘାଟି ଉପରେ ଯେତେବେଳେ ଆକ୍ରମଣ ହେଉଥିଲା ଏବଂ ଧ୍ୱସ୍ତ ବିଧ୍ୱସ୍ତ ହେଉଥିଲା, ପାକିସ୍ତାନ ପାଖରେ ଆଉ କିଛି ଚାରା ହିଁ ରହିନଥିଲା।
ନାଇଁ, ଯୋଉ କାରଣ ଗୁଡ଼ିକ କହିଲେ, ମୋର ଆସେସମେଣ୍ଟ ହେଉଛି ଆପଣ ଯୋଉ କାରଣ ଗୁଡ଼ିକ ଉପସ୍ଥାପିତ କଲେ ସେ ଠିକ, କିନ୍ତୁ ସବୁଠାରୁ ପ୍ରମୁଖ କାରଣ ଥିଲା ପାକିସ୍ତାନ ଯୋଉ ନୁର ଖାନ ଏୟାର ବେସ୍, ସେଟା ରାୱଲପିଣ୍ଡିରେ ଅଛି, ଇସଲାମାବାଦରୁ 10 କିଲୋମିଟର। ରାୱଲପିଣ୍ଡି ହେଉଛି ତାଙ୍କର ଶକ୍ତି କେନ୍ଦ୍ର, ପାୱାର ସେଣ୍ଟର, ସେଟା ଆର୍ମିର ହେଡକ୍ୱାର୍ଟର, ସବୁ ପାକିସ୍ତାନ ପାୱାର ସେଇଠି ଏବଂ ସେମାନେ ଇସଲାମାବାଦକୁ କଣ୍ଟ୍ରୋଲ କରୁଛନ୍ତି। ଇସଲାମାବାଦ ହେଲା ପଲିଟିକାଲ ସେଣ୍ଟର, ରାଜନୈତିକ ଶକ୍ତି କେନ୍ଦ୍ର। ସେଠି ଯେତେବେଳେ ଭାରତ ପହଞ୍ଚି ପାରିଲା, ତ ଏଇଟା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଏବଂ ଶକ୍ତିଶାଳୀ ପ୍ରହାର ଥିଲା ପାକିସ୍ତାନ ଉପରେ। ପାକିସ୍ତାନ ଏଇଟା ଏକ୍ସପେକ୍ଟ କରିନଥିଲା। ସେଟା ଏୟାର ଟୁ ସର୍ଫେସ୍ ମିଜାଇଲ ଯାଇଛି, ବ୍ରହ୍ମୋସ ଯାଇଛି କି କୋଉ ମିଜାଇଲ ଯାଇଛି ତାର ତ ସରକାରୀ ଭାବରେ ପୁଷ୍ଟି ହେଇନି, ମୁଁ କହିପାରିବି ନାହିଁ, କିନ୍ତୁ ପାୱାରଫୁଲ ମିଜାଇଲ ଯାଇଛି ଏବଂ ସେଠି ରନୱେ ଡ୍ୟାମେଜ ହେଇଛି, ତାଙ୍କର ଘର ଇତ୍ୟାଦି ସବୁ ଡ୍ୟାମେଜ ହେଇଛି। ଆଉ ଫର୍ଦର ଡ୍ୟାମେଜ ସେଠି ଭିଜୁଆଲ ମିଳୁନାହିଁ। କିନ୍ତୁ ମେନ୍ କଥା ହେଉଛି ବ୍ରହ୍ମୋସ ଯୋଉ କ୍ଷେପଣାସ୍ତ୍ର ବ୍ରହ୍ମପୁତ୍ର ନଦୀ ଏବଂ ମସ୍କୋ ନଦୀର ମିଳିତ ନାଁରେ ହେଇଛି, ଏଟା ସୋଭିଏତ ୟୁନିୟନ ଏବଂ ଭାରତ ତିଆରି କରିଛନ୍ତି। ଇଏ ପୃଥିବୀର ଅନ୍ୟତମ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଭାବରେ ପରିଗଣିତ। ତେଣୁ ସେଠି ଯୋଉ ଆଟାକଟା ହେଲା, ସିଏ ଆର୍ମି ଅନୁଭବ କଲା ପାକିସ୍ତାନର ଯେ ଏଠି ଭାରତ ପହଞ୍ଚିଲାଣି ମାନେ ଆଉ ଆମ ପାଖରେ ବିକଳ୍ପ ନାହିଁ। That was the turning point ମୋ ମତରେ। ସେକେଣ୍ଡ ହେଲା, ପାକିସ୍ତାନ ଯୁଦ୍ଧ ଲଢିବା ପାଇଁ ଇକୋନୋମିକ ବ୍ୟାକଅପ୍ ଆର୍ମସ ଅଛି, ଆମୁନେସନ ଅଛି, ଆର୍ମି ଅଛି, ରେଗୁଲାର ଆର୍ମି, ରେଗୁଲାର ଷ୍ଟେଟ୍ ଚଳେଇ ପାରିବ ଯୁଦ୍ଧ ଅନେକ।
ଗୋଟେ ଜିନିଷ କେବଳ ମୁଁ କେବଳ ଆଡ୍ କରିବା ପାଇଁ ଚାହୁଁଛି, ଗୋଟେ ବ୍ରହ୍ମୋସ କଥା ଯେହେତୁ ଆମେ ଆଲୋଚନା କରୁଛେ, ଗୋଟେ କଥା କେବଳ ଆଡ୍ କରିବା ପାଇଁ ମୁଁ ଚାହୁଁଛି ଡକ୍ଟର ବେହେରା। କାଲି ଯେତେବେଳେ ଇଏ ତିନି ସେନାର ମିଳିତ ଭାବରେ ବ୍ରିଫିଂ ମଧ୍ୟ ଆସୁଥିଲା, ସେ ସମୟରେ ମଧ୍ୟ କର୍ଣ୍ଣେଲ କୁରେସି, ସୋଫିଆ କୁରେସି ଯେତେବେଳେ ଏକଥା କହୁଥିଲେ, ଗୋଟେ କଥା ସେ ସ୍ପଷ୍ଟ କଲେ ଯେ ଭାରତ କେବଳ ଡ୍ରୋନ୍ ମାଧ୍ୟମରେ ନୁହଁ, ଭାରତର କିଛି ଲଢୁଆ ବିମାନ ମଧ୍ୟ ଭିତରକୁ ଯାଇଥିଲେ ଏବଂ ତା ଦେହରେ ଯାହା ଖବର ଆସୁଛି ଯେ ସୁଖୋଇ ଯାଇଥିଲା। ଆଉ ଯେ ସୁଖୋଇ ଯାଇଥିଲା, ତାହେଲେ ବ୍ରହ୍ମୋସ ଏୟାଠୁ ବ୍ରହ୍ମୋସ ସୁଖୋଇରେ ବ୍ରହ୍ମୋସ ହିଁ ତ ଲାଗେ। ତ ସେଇଥିପାଇଁ ଆମେ କହୁଛୁ ଯେ ବ୍ରହ୍ମୋସ ର କଥା ଯେହେତୁ ଆସୁଛି ରିପୋର୍ଟରେ ଏବଂ ଏତେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଏବଂ ସୁଖୋଇ ଯାଇଥିଲା, ସେଇଠୁ ଜଣାପଡୁଛି ବ୍ରହ୍ମୋସରେ ହେଇଛି ଆଟାକ୍ ଏବଂ ବ୍ରହ୍ମୋସ ଯେତେବେଳେ ପଡିଛି ପାକିସ୍ତାନର ଛାତି ଧଡ଼ଧଡ଼। ଆଜ୍ଞା।
ନିଶ୍ଚୟ ବ୍ରହ୍ମୋସର ଡ୍ୟାମେଜିଂ କାପାସିଟି ବହୁତ। ବ୍ରହ୍ମୋସ ଭାରତବର୍ଷ ଆଗରୁ କେବେ ବ୍ୟବହାର କରିନାହିଁ। ଯଦି ଏଇଠି ବ୍ୟବହାର ହେଇଥିବ, ସେଟା ପାକିସ୍ତାନ ଯାହା କହୁଛନ୍ତି ରାଜନୈତିକ ଏବଂ ସାମରିକ ଭୂକମ୍ପ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି ନ୍ୟୁକ୍ଲିୟର କମାଣ୍ଡ ମିଟିଂ ସେମାନେ ଡାକିଥିଲେ ଗତକାଲି ସକାଳେ, କିନ୍ତୁ ଅଧାରୁ ବନ୍ଦ କରିଦେଲେ, ଆଉ ମିଟିଂ ଡକା ହେଲା ନାହିଁ। ତେଣୁ ପାକିସ୍ତାନ ପ୍ରାଇମ ମିନିଷ୍ଟର ଫଲ୍ଟିଂ, ମାନେ ଗୋଟେ କଥା କହୁଛନ୍ତି, ଗୋଟେ କଥା କହୁନାହାନ୍ତି, କନଫ୍ୟୁଜିଂ ଅଛି। ତା ଅର୍ଥ ସେ ରେଗୁଲାରଲି କଣ୍ଟ୍ରୋଲଡ ହେଉଛନ୍ତି ମୁନିରଙ୍କ ଦ୍ୱାରା। ଯେତେବେଳେ ସାଉଦି ଆରବର ଡେପୁଟି ପ୍ରାଇମ ମିନିଷ୍ଟର, ତାଙ୍କର ଫରେନ୍ ମିନିଷ୍ଟର ଆସିଥିଲେ ଏବଂ ଆଲୋଚନା କରୁଥିଲେ, ସେଠି ମୁନିର ମଧ୍ୟ ଉପସ୍ଥିତ ଥିଲେ। ସାଉଦି ଆରବ ସିନସିୟରଲି ଚେଷ୍ଟା କରୁଥିଲା, ଯେହେତୁ ଭାରତ ପାକିସ୍ତାନ ଉଭୟ ତାର ବନ୍ଧୁ, ସିଏ ଡିଫ୍ୟୁଜ ହଉ ଟେନସନ, ଏ କଥା ଚାହୁଁଥିଲା ଗୋଟେ ଶୁଭେଚ୍ଛୁ ଭାବରେ, ସ୍ୱାଭାବିକ କଥା। ପାକିସ୍ତାନର ଜିଓ ପଲିଟିକାଲ ଇଣ୍ଟରେଷ୍ଟକୁ ସିଏ ଦେଖୁଥିଲେ, ଭାରତର ମଧ୍ୟ ଦେଖୁଥିଲେ। କିନ୍ତୁ ଏପଟରେ ଆମେରିକା ତା ନିଜର ଜିଓ ପଲିଟିକାଲ ଇଣ୍ଟରେଷ୍ଟ ପାଇଁ ଟଚ୍ରେ ଥିଲା। ଭାରତ କା ପ୍ରେସରରେ ସରେଣ୍ଡର କରିନାହିଁ, ସେଭଳିଆ ଗୋଟେ ଭ୍ରାନ୍ତ ଧାରଣା ରହିବା ଉଚିତ ନୁହେଁ। ଏବଂ ଯୋଉ କଥା ଆମ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି, ଅସନ୍ତୋଷ ରହିବା ସ୍ୱାଭାବିକ, କାରଣ ଆମର ଯୋଉ ଆକ୍ରୋଶ ଅଛି ପେହେଲଗାଁव ପରେ ପାକିସ୍ତାନ ବିରୁଦ୍ଧରେ ବା ସନ୍ତ୍ରାସବାଦୀ ଏଷ୍ଟାବ୍ଲିଶମେଣ୍ଟ ପରେ।
ଆକ୍ରୋଶ ପ୍ରଶମିତ ହେଇନି। ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଆମର ଏକ୍ଜିକ୍ୟୁଟିଭ ଏଡିଟର ମଧ୍ୟ ଆମ ସହିତ ଯୋଡ଼ି ହେବେ।